ଜୟ ଜଗନ୍ନାଥ ସାଙ୍ଗମାନେ, ମଞ୍ଜୁଲତା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଗୋଟେ 34 ସାଇଜ୍ର ବ୍ଲାଉଜ୍ କଟିଂ କରିକି ଆପଣମାନଙ୍କୁ ଦେଖାଉଛି। ମୁଁ ପ୍ରଥମେ ବ୍ୟାକ୍ ସାଇଡ଼୍ଟାକୁ କପଡ଼ାରେ କାଟି ନେଇଛି, ଅସ୍ତ୍ର କପଡ଼ାରେ। ମୁଁ ଲମ୍ବ ମୋର ଥିଲା 13, ମୁଁ ତାକୁ 1 ଇଞ୍ଚ ଏକ୍ସଟ୍ରା କରିକି 14ରେ ନେଇଛି। ଏଠି ବେକ ମୁଁ 2 ଇଞ୍ଚରେ ନେଇଗଲି। ତାପରେ କାନ୍ଧ 5 ଇଞ୍ଚ 2 ପଏଣ୍ଟରେ ମୁଁ ନେଇଯାଇଛି, କାହିଁକିନା ମୋର ବ୍ୟାକ୍ ସାଇଡ଼୍ଟି ପୁରା ସରୁ ପିଠି ହେବାର ଅଛି। ଆଉ ଏଠି କାଖ ମୁଁ ନେଇଛି 5.5କୁ 2 ସୁତ ଅଧିକା, କାଖର ଯେଉଁ ଆମେ ଗୋଲେଇଟା ଦେବା। ତାପରେ ଛାତି ଅଛି 34, 34 ହେଲେ 8.5, 8 ହାଫ୍ର ଚିହ୍ନ ଦେଇକରି ଆଉ 1.5 ଇଞ୍ଚ ଏକ୍ସଟ୍ରା ମୁଁ ନେଇଯାଇଛି କପଡ଼ା। ଅଣ୍ଟା ମୁଁ ଛାତି ଯାହା ନେଇଥାଏ ଅଣ୍ଟା ସେଇଆ ନେଇଯାଇଥାଏ। ମୋର ସିଲେଇ କଲାବେଳେ ମୁଁ କଟିଂ କରିଦିଏ ଏକ୍ସଟ୍ରା କପଡ଼ା। ଏବେ ଚାଲନ୍ତୁ ଆକୁ ସବୁ ଏବେ ଏମିତି ଗାର ଦେଇଦେବା। ତାପରେ କାଖର ଗୋଲେଇ ପାଇଁ ଏହାର ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେଇଦେବା। ଏଠୁ ମାନେ 1 ଇଞ୍ଚ 2 ସୂତ୍ର ଗୋଟେ ଚିହ୍ନ ଦେଇଦେବା। ମୁଁ ଏଠି ଫିଟିଂ ମାର୍ଜିନ୍ ପାଖରୁ ହାଫ୍ ଇଞ୍ଚ ଆଉ ଟିକେ ପଛକୁ ଗୋଟେ ଚିହ୍ନ ଦେଲି। ସେଇଠି ଗୋଲେଇ ସେପ୍ଟା ନେଇକି ସେଇଠି ଲଗେଇଲେ, ଏମିତି କଟିଂ କଲେ କାଖ ପାଖରେ ଆଉ କପଡ଼ା ଜମିବନି, ବଢ଼ିଆ ଫିଟିଂ ହେଇକି ରହିବ। ଏଇଠୁ ଟିକେ ହାଲକାରେ ମାନେ ଟିକେ ଆଗକୁ ଆଣିକିରି କପଡ଼ାଟି କଟିଂ କରିବା ଆମେ। ମୁଁ ଯେମିତି ଚିହ୍ନ ଦେଇଛି ସେମିତି କଟିଂ କରିଦେଲି। ତାପରେ ଏବେ ଆକୁ ମୁଁ ପେପର୍ ଉପରେ ପକାଇକିରି ମୁଁ ତାକୁ ଡ୍ର କରିନେଇଛି। ମୁଁ ଡ୍ର ମାନେ ଯେଉଁ ଚିହ୍ନ ଦେଇଥିଲି ଦେଖାଯାଉନଥିଲା, ମୁଁ ତାକୁ ଆଉ ଟିକେ ଗାଢ଼ା କରିକି ଦେଇଦେଲି। ତାପରେ ତଳକୁ 1 ଇଞ୍ଚ, ଆଉ 1 ଇଞ୍ଚ ଏକ୍ସଟ୍ରା ନେଇଯିବା ଫ୍ରଣ୍ଟ ସାଇଡ଼୍ ପାଇଁ। ତାକୁ ଗାର ଦେଇଦେଲି। ଏବେ ଚାଲନ୍ତୁ ବ୍ୟାକ୍ ସାଇଡ଼୍ରେ ବେକ କାଖ ଆମେ ଯାହା ଯେମିତି ନେଇଥିଲେ ସବୁ ଚିହ୍ନ ଦେଇଦେବା। ଚିହ୍ନ ଦେଇକରି ତାକୁ ଏବେ ସବୁ ଏମିତି ମୁଁ ଡ୍ର କରିନେଲି। କ'ଣ କରିବା, କାଖର ଗୋଲେଇ ଆମେ ବ୍ୟାକ୍ ସାଇଡ଼୍ରେ ଯାହା ନେଇଥିଲେ ଆଉ ହାଫ୍ ଇଞ୍ଚ ତଳକୁ କରିକିରି ଏମିତି ଚିହ୍ନ ଦେଇଦେବା। ତାପରେ ତାକୁ ସେପ୍ କରିକିରି ନେଇଯିବା। ଯେଉଁ ଏକ୍ସଟ୍ରା କପଡ଼ା ଆମେ ନେଉଛେ 1.5 ଇଞ୍ଚ, ସେଇଠି 1.5 ଇଞ୍ଚ ମାପିକିରି ମୁଁ ଏମିତି ଗାର ଦେଇଦେଲି। ତାପରେ ଏଠି ଆମେ ନେବା ଛାତିର 4 ଭାଗରୁ ଭାଗେ ଆଉ 2 ଇଞ୍ଚ ଏକ୍ସଟ୍ରା ଆଉ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ନେଇକରି ଏମିତି ଚିହ୍ନ ଦେଇଦେବା ଭି ପଟି ପାଇଁ। ଏବେ ଭି ପଟିର ଚିହ୍ନ ତଳକୁ ଯେତିକି ହେଲା ସେଇ ଅନୁସାରେ ଆମେ ଗୋଟେ ଗୋଟେ ଚିହ୍ନ ଦେଇଦେବା ଗାର ଦେବା ପାଇଁ। ଗାର ଦେଇଦେଲି। ଏଠି ଆଉ ହାଫ୍ ଇଞ୍ଚ ଉପରକୁ ଭି ପଟି ପାଇଁ ଏକ୍ସଟ୍ରା ନେଇଗଲି। ତାପରେ ତାକୁ ଏମିତି ସେପ୍ କରିକିରି ଲଗେଇଦେଲି। ଏଇଠୁ ସାଙ୍ଗମାନେ, ଏଇଠୁ ତଳକୁ ଟିକେ ଗୋଲେଇ ସେପ୍ ଦେଇଦେଲେ ଆମର କଟୋରୀଟି ବହୁତ ଭଲ ଭାବରେ ଫିଟିଂ ହେଇକି ରହିବ। ଏଇଠୁ ଆଉ 2 ସୁତ ଉପରକୁ ସାଇଡ଼ରୁ ନେଇଯିବେ। ଦେଖନ୍ତୁ, ହଁ, 2 ସୁତ ଉପରକୁ ନେଇଯିବେ। ତାପରେ ଏଠି 5.5 ଇଞ୍ଚରେ କଟୋରୀ ପାଇଁ ଅଣ୍ଟା ପାଖରେ ଗୋଟେ ଚିହ୍ନ ଦେଲି, ଆଉ ଗୋଟେ ଚିହ୍ନ ଉପରକୁ ଦେଇଦେଲି ସେଇ 5.5 ଇଞ୍ଚରେ। ଏଇଠି 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି କାଖ ପାଖରେ। ତାପରେ ବେକ ନେଇଯିବା 6 ଇଞ୍ଚ। ଆକୁ ଏବେ ଡ୍ର ବନେଇ ଦେଉଛି। 6 ଇଞ୍ଚ ତଳେ 2.5 ଇଞ୍ଚ ନେବେ, ଉପରେ 2 ଇଞ୍ଚ ଅଛି। ବେକ ଟିକେ ଖୋଲା କରିବା ପାଇଁ ଆମକୁ 2.5 ଇଞ୍ଚରେ ଚିହ୍ନ ଦେବାକୁ ପଡ଼ିବ। ଏଇଠୁ ଉପରକୁ 1 ଇଞ୍ଚରେ ଗୋଟେ ଚିହ୍ନ ଦେବେ। ଏଇଠୁ କଟୋରୀଟି ଡଟ୍ ଡଟ୍ କରିକି ସେପ୍ କରିକି ନେଇକରି ଅଣ୍ଟା ପାଖରେ ଲଗାଇବା। ତାପରେ ଏଇଠି ଆମେ ଗୋଲେଇ ସେପ୍ ଦେଇଦେବା ବେକ ପାଇଁ। ଆକୁ ଏବେ କଟିଂ କରିଦେବା। କଟିଂ କରିଦେଲି। ତାପରେ ଦେଖନ୍ତୁ, ଏଠି ଆମେ କଟୋରୀଟି କେମିତି ବାହାର କରିବା। ଯେଉଁ ଏମିତି ବାହାର କରୁଥିଲେ, ଏମିତି ବାହାର କରିବେ ନାହିଁ। କଟୋରୀଟି ଆମର ଉପର କଟୋରୀଟି ଛୋଟ ହେଇଯାଉଛି। ତାକୁ କ'ଣ କରିବା? ଏଇଠୁ ତଳକୁ 1 ଇଞ୍ଚରେ ଗୋଟେ ଚିହ୍ନ ଦେବା। ସେଇ ଚିହ୍ନ ପାଖ ଚିହ୍ନ ଉପରେ ରଖିକିରି ଆମେ ଦୁଇ ଭାଗ କରିଦେବା ଏମିତି। ଦୁଇ ଭାଗ କରିଦେବା। ତାପରେ ମଝିରେ ଯେଉଁଠି ଆମର ଚିହ୍ନଟି ହେଲା, ସେଇଠି ଏମିତି ଗାର ଦେଇଦେବା। ତାପରେ ଦେଖନ୍ତୁ, ମୁଁ କଟିଂ କରିଦେଲି। ତାପରେ ସେଇଟାକୁ ଉପର ମାନେ ଯେଉଁ କଟୋରୀ ପାର୍ଟ ୱାନ୍ଟାକୁ ପକାଇକିରି ଡ୍ର କରିନେଲି। ତାପରେ ଦେଖନ୍ତୁ, ମୁଁ କଟୋରୀ କେମିତି ବାହାର କରୁଛି। ଏପଟରୁ 1 ଇଞ୍ଚ, ଏପଟରେ 1 ଇଞ୍ଚ, ଏପଟରୁ ହାଫ୍ ଇଞ୍ଚରୁ ଟିକେ କମ୍ ଚିହ୍ନ ଦେବେ। ଏପଟ ମଧ୍ୟ ସେଇଆ, ଉପରେ ହାଫ୍ ଇଞ୍ଚରୁ ଟିକେ କମ୍। ଆକୁ ଏବେ ଗାର ଦେଇଦେବା। ତାପରେ ଆକୁ ଏମିତି ସେପ୍ କରିକି ନେଇକି ଡଟ୍ ଡଟ୍ କରିକି ଧୀରେ ଧୀରେ ଯେଉଁ 1 ଇଞ୍ଚରେ ଆମେ ଚିହ୍ନ ଦେଇଥିଲେ ତଳେ, ସେଇଠି ନେଇକି ଲଗାଇବା। ତାପରେ ଏମିତି ଗାର ଦେଇଦେବା। ତାପରେ ତଳ ପଟେ ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ, ଏଇ ଯେଉଁ ଗାରରେ ତ ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେଇଦେବା। ସେଇଠୁ ତଳକୁ। ସାଙ୍ଗମାନେ, ମୋର କଟରଟି ଟିକେ ବଡ଼ ଦରକାର, ତେଣୁକରି ମୁଁ 1.5 ଇଞ୍ଚରେ ଚିହ୍ନ ଦେଇଛି। ଆପଣମାନେ ଚାହିଁଲେ 1 ଇଞ୍ଚରେ ଚିହ୍ନ ଦେଇପାରିବେ। ଏମିତି ଏ ପଏଣ୍ଟ ଗୁଡ଼ାକ ଏମିତି ଲଗାଇଦେବା। ଦେଖନ୍ତୁ, କଟରର ପାର୍ଟ ୱାନ୍ଟା କି ସୁନ୍ଦର ଭାବରେ ମୋର ବାହାରିଗଲା। ଯେଉଁ ମୁନିଆ ପରି ରହିଛି, ତାକୁ ଟିକେ ଗୋଲେଇ ସେପ୍ କରିଦେବେ। ଆକୁ ଏବେ କଟିଂ କରିଦେଉଛି। ପାର୍ଟ ଟୁ ପାଇଁ ଦେଖୁଥିଲି ସାଙ୍ଗମାନେ ଏଇଠି, କିନ୍ତୁ ମାନେ ପେପରଟି ପାଉନି। ମୁଁ ଅଲଗା ପେପରରେ କଟିଂ କରିବି, ତେଣୁକରି କଟରଟି କଟିଂ କରିଦେଇଛି। ଏବେ ଚାଲନ୍ତୁ, କଟରର ପାର୍ଟ ଟୁଟି ଆମେ ଯେଉଁ ବାହାର କରିଥିଲେ ତାକୁ ମାପିଦେବା। ଯେତିକି ଥିବ ସାଙ୍ଗମାନେ, 1 ଇଞ୍ଚ ଏକ୍ସଟ୍ରା ଆଉ ନେଇଯିବେ। ଯେତିକି ହେଲା ସେପଟ 1 ଇଞ୍ଚ ଏକ୍ସଟ୍ରା ନେଇଗଲେ ଏପଟ ମଧ୍ୟ। ତାପରେ ଯେଉଁ 8 ଇଞ୍ଚ ଆମର ଥିଲା ଏ କଟୋରୀର ଇଏଟା ଲମ୍ବାଟା, ସେଇ 8 ଇଞ୍ଚରେ ଗୋଟେ ଚିହ୍ନ ଦେଇକି ଉପରକୁ ଆମର 3 ଇଞ୍ଚ 2 ପଏଣ୍ଟରେ ଗୋଟେ ଚିହ୍ନ ଦେଇଦେଲି। ସେଇଟା ଯେହେତୁ ଆମର 2 ଇଞ୍ଚ 2 ପଏଣ୍ଟ ଥିଲା ଆଉ 1 ଇଞ୍ଚ ଯେଉଁ ଏକ୍ସଟ୍ରା ନିଆହେଲା, ସେମିତି 3 ଇଞ୍ଚ 2 ପଏଣ୍ଟ ହେଲା। ତାକୁ ଏବେ ବକ୍ସ ବନେଇଦେଲି। ତାପରେ କ'ଣ କରିବେ? 1 ଇଞ୍ଚରେ ଗୋଟେ ଚିହ୍ନ ଦେବେ ଗୋଟେ ପଟେ, ହୁକ୍ ପଟି ପଟେ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେବେ। ତାପରେ ମିଡ଼ିଲ୍ ପଏଣ୍ଟ ବାହାର କରିଦେବା। ମିଡ଼ିଲ୍ ପଏଣ୍ଟ ବାହାର କରିଦେଲି। ଏବେ ଚାଲନ୍ତୁ, ଏ ପଏଣ୍ଟ ଗୁଡ଼ାକ ସବୁ ମିଶାଇଦେବା। ସାଙ୍ଗମାନେ, ଏମିତି କଟିଂ କଲେ ଆପଣଙ୍କର କଟୋରୀ ଛୋଟ ବଡ଼ ହେବ ନାହିଁ ସିଲେଇ କଲାବେଳେ ଏସ୍ ପଟି ସହିତ, ଆଉ କଟୋରୀଟି ବହୁତ ସୁନ୍ଦର ଭାବରେ ଫିଟିଂ ହେଇକି ରହିବ।
ଦେଖନ୍ତୁ, ମୋର କଟରର ପାର୍ଟ 1, ପାର୍ଟ 2।